କାହାଣୀର ନାମ ଶିକାର। ଲେଖକ ଭଗବତୀ ଚରଣ ପାଣିଗ୍ରାହୀ। ଘିନୁଆ ଏକ ବିଖ୍ୟାତ ଶିକାରୀ। ନିଜ ହାତ ତିଆରି ଧନୁଶର ଧରି ମାଇଲିଏ ଦୂରରୁ କି ଲାଖ ବିନ୍ଧିପାରେ। ତା ଜୀବନରେ ଧନୁଶର ସାହାଯ୍ୟରେ ହରିଣ, ସମ୍ବର, ବାରହା, ଭାଲୁ, ଚିତାବାଘ ଓ ମହାବଳ ବାଘ ଅନେକ ମାରିଛି ଏବଂ ତା'ର ଏହି ଦୁଃସାହସିକ କାର୍ଯ୍ୟ ପାଇଁ ଡେପୁଟି କମିଶନରଙ୍କଠାରୁ ମଧ୍ୟ ଅନେକ ଥର ପୁରସ୍କାର ପାଇଛି। ଦିନେ ଭୋରରୁ ଘିନୁଆ ଏକ ଅଦ୍ଭୁତ ଶିକାର ନେଇ କମିଶନରଙ୍କ ବଙ୍ଗଳା ପାଖରେ ପହଞ୍ଚିଲା। ଏମିତି ଅନେକ ଥର ଘିନୁଆ ଶିକାର ନେଇ ଯାଇ କମିଶନରଙ୍କଠାରୁ ବକ୍ସିସ ଆଣିଛି। ଘିନୁଆକୁ ଦେଖି ଅର୍ଦ୍ଦଳି ପଚାରିଲା, "କିରେ, ଆଜି କି ଶିକାର ଆଣିଛୁ?" ଘିନୁଆ ଗୋଟିଏ ପଦାର୍ଥକୁ ଦେଖାଇ କହିଲା, "ଆଜି ଗୋଟିଏ ମସ୍ତ ବଡ଼ ଜାନୁଆର ଶିକାର କରିଛି।" ଅର୍ଦ୍ଦଳି ପଚାରିଲା, "ଘିନୁଆ, ତେବେ କି ଶିକାର କରିଛୁ? ବାଘ, ଭାଲୁ ନା ବାର୍ହା?" ଘିନୁଆ ସବୁଥିରେ ମୁଣ୍ଡ ହଲାଇ ନା କରୁଥାଏ। ଅର୍ଦ୍ଦଳି ଘିନୁଆ ଉପରକୁ ରାଗିଉଠିଲା। ପାଟିତୁଣ୍ଡ ଶୁଣି ସାହେବ ବଙ୍ଗଳା ଭିତରୁ ବାହାରି ଆସିଲେ। ଘିନୁଆ ମୁଣ୍ଡିଆ ମାରି ଦାନ୍ତ ଦେଖାଇଲା। ସାହେବ ଶିକାର ଦେଖିବାକୁ ଆଗ୍ରହ ପ୍ରକାଶ କରିବାରୁ ଘିନୁଆ ଗାମୁଛା ଖୋଲି ଦେଖାଇଲା ଏବଂ ଗାମୁଛା ଭିତରୁ ଗୋଟିଏ ସଜକଟା ମଣିଷ ମୁଣ୍ଡ ସାହେବଙ୍କ ପାଦତଳେ ଥୋଇଦେଲା। ଚମକି ପଡ଼ି ସାହେବ 2 ପାଉଣ୍ଡ ପଛକୁ ଘୁଞ୍ଚିଗଲେ। ଘିନୁଆ ବକ୍ସିସ ପାଇଁ ସାହେବଙ୍କ ପାଖରେ ହାତ ପତାଇଲା। ଘିନୁଆ ହାତରେ ଧନୁଶର, ପୁଣି ତା'ର ଦେହରେ ଗଦାଏ ବଳ। ଏଭଳି ଅବସ୍ଥାରେ ଘିନୁଆକୁ ଆୟତ୍ତ କରିବା କଷ୍ଟସାଧ୍ୟ ମନେକରି ସାହେବ ଭିତରକୁ ଯାଇ ସଶସ୍ତ୍ର ପୋଲିସ ଫୌଜକୁ ଫୋନ କରି ଡକାଇଲେ। ମଣିଷ ମାରିବା ଅପରାଧରେ ହାତକଡ଼ି ଗୋଡ଼କଡ଼ି ପିନ୍ଧି ଘିନୁଆକୁ ହାଜତରେ ରହିବାକୁ ପଡ଼ିଲା। ତାକୁ ଏଭଳି ଭାବରେ ଅଟକାଇ ରଖିବାର କାରଣ କ'ଣ ସେ କିଛି ବୁଝିପାରିଲା ନାହିଁ। ସୁବିଧା ପାଇଲେ ସେ କାହାରି କାହାରିକୁ ଏ ବିଷୟରେ ପଚାରେ। କିଏ କହେ ତା'ର ଫାଶୀ ହେବ, କିଏ କହେ ସେ କଳାପାଣି ଯିବ। ଘିନୁଆ କିନ୍ତୁ ଏସବୁ କିଛି ବୁଝିପାରେ ନାହିଁ। ଶେଷରେ ଦିନେ ଡେପୁଟି କମିଶନର ଜେଲ ପରିଦର୍ଶନକୁ ଆସିଲେ। ଘିନୁଆ ତାଙ୍କଠାରୁ ସବୁ ହାଲ ପଚାରି ବୁଝିଲା। ଡେପୁଟି କମିଶନର କହିଲେ, ସବୁଥର ସେ ବାଘ ଭାଲୁ ମାରେ, ଏଥର ମଣିଷ ମାରିଛି। ତେଣୁ 5-7 ଜଣ ବସି ବିଚାର କରି ତାକୁ ବକ୍ସିସ ଦେବେ। ଏଥର ଘିନୁଆ ମନକୁ କଥାଟା ପାଇଲା। ଘିନୁଆର ବିଚାର ଦିନ ଆସି ପହଞ୍ଚିଲା। ସେ ମନରେ ମହାଖୁସି। ତାକୁ ଆଜି ବକ୍ସିସ ମିଳିବ। ଘିନୁଆ ଜଜଙ୍କ ଆଗରେ ସବୁ କଥା ଖୁବ୍ ଉତ୍ସାହରେ କହି ଚାଲିଥାଏ। ସେ ଯେ ଗୋବିନ୍ଦ ସର୍ଦ୍ଦାରକୁ ହାଣିଲା, ଏଥିପାଇଁ ତାକୁ କମ୍ କଷ୍ଟ କରିବାକୁ ପଡ଼ିନାହିଁ। ଗୋବିନ୍ଦ ସର୍ଦ୍ଦାରକୁ ଅନେକ ଲୋକ ମାରିବେ ବୋଲି ଛକିଥିଲେ। ହେଲେ ଘିନୁଆ ବ୍ୟତୀତ କେହି ମାରିପାରିଲେ ନାହିଁ। ଏଇ ଗୋବିନ୍ଦ ସର୍ଦ୍ଦାର କ'ଣ କମ୍ ସଇତାନ ଲୋକ? ସବୁବେଳେ ମଟରରେ ଯିବା ଆସିବା କରେ। ତା'ର ସମସ୍ତ ଧନ ସମ୍ପତ୍ତିରେ ସେ ଅନ୍ୟଠାରୁ ଲୁଟି କରି କମେଇଛି। କେତେ ଲୋକଙ୍କୁ ମାରିଛି, କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇଛି ତା'ର ଠିକଣା ନାହିଁ। ସେ ମଧ୍ୟ ଘିନୁଆର ସବୁ ଜମିବାଡ଼ି ନେଇଛି। ସେଦିନ ସନ୍ଧ୍ୟାବେଳେ ଘିନୁଆର ସ୍ତ୍ରୀ ଉପରେ ଅତ୍ୟାଚାର କରିବ ବୋଲି ଆସିଥିଲା। ଘିନୁଆକୁ ଦେଖି ମଟରରେ ଖସି ପଳାଇବ ବୋଲି ବସିଥିଲା। ମାତ୍ର ଘିନୁଆ ତା'ର ମଟର ଚକକୁ ତୀକ୍ଷ୍ଣ ତୀର ମାରି ଏକାବେଳେ ଚକର ଅଚଳ କରିଦେଲା। ତା'ପରେ ତା ମୁଣ୍ଡ କାଟି ଟାଙ୍ଗିଆରେ କାଟି ଏକାମୁହାଁ ହୋଇ ଦୌଡ଼ିଲା ଡେପୁଟି କମିଶନରଙ୍କ ପାଖକୁ। ଅନେକ ଦିନ ତଳେ ଡୋରା ମେଳିଆ ଝପଟ ସିଂ ମୁଣ୍ଡ କାଟିଥିବାରୁ ତାକୁ ସାହେବ 500 ଟଙ୍କା ପୁରସ୍କାର ଦେଇଥିଲେ। ସେ ଏକ ରକମର ଭଲ ଲୋକ ଥିଲା। ସେ କାହାର ଜମିବାଡ଼ି ନେଇନାହିଁ କିମ୍ବା କୌଣସି ସ୍ତ୍ରୀ ଲୋକର ଇଜ୍ଜତ ନେଇନାହିଁ। କେବଳ କେତେଜଣ ସିପାହୀଙ୍କୁ ମାରିଥିଲା ଓ ସରକାରୀ ଖଜଣାଖାନା ଲୁଟି କରିଥିଲା। ହେଲେ ଗୋବିନ୍ଦ ସର୍ଦ୍ଦାର ତା'ଠାରୁ ଢେର ଗୁଣରେ ଖରାପ। ତା ହାତରେ ସବୁବେଳେ ବନ୍ଧୁକ ଥାଏ। ସେ ବାଘ ଭାଲୁଠାରୁ ଆହୁରି ଭୟଙ୍କର। ଲୋକେ ମଧ୍ୟ ବାଘ ଭାଲୁଠାରୁ ବଳି ତାକୁ ଭୟ କରନ୍ତି। ତାକୁ ମାରିବା ପାଇଁ ଘିନୁଆ କମ୍ କୌଶଳ, କମ୍ ସାହସ କରିନାହିଁ। ଏହିଭଳି ଏକ ଭୟଙ୍କର ଲୋକଙ୍କୁ ମାରିଥିବାରୁ ସେ ଡୋରା ଅପେକ୍ଷା ଅଧିକ ବକ୍ସିସ ପାଇବାର ହକଦାର। ଘିନୁଆର ଯୁକ୍ତି ଶୁଣି ସମସ୍ତେ ହସିଲେ। ଜଜ୍ କହିଲେ, ତାକୁ ଉପଯୁକ୍ତ ପୁରସ୍କାର ଦିଆଯିବ। ଘିନୁଆ ସତ ବୁଝିଲା।
ଶେଷରେ ଘିନୁଆକୁ ପ୍ରାଣଦଣ୍ଡ ଦିଆଯିବ। ସରଳ ବିଶ୍ୱାସୀ ଆଦିବାସୀ ଘିନୁଆ ଏହାର ଅର୍ଥ କିଛି ବୁଝିଲା ନାହିଁ। ପୁଣି ଜେଲରୁ ଫେରାଇ ନିଆଗଲା। ଘିନୁଆ ଜାଣିଲା ତା'ର ବକ୍ସିସ ପାଇବାର ଦିନ ଆସୁଛି। ସେ ଯେ ଅପରାଧୀ, ସେଥିପାଇଁ ତାକୁ ପ୍ରାଣଦଣ୍ଡ ଦିଆଯାଇଛି, ଏକଥା ଘିନୁଆ ବୁଝିଲା ନାହିଁ। ଝପଟ ସିଂଙ୍କୁ ମାରିବା, ଗୋବିନ୍ଦ ସର୍ଦ୍ଦାରଙ୍କୁ ମାରିବା ଭିତରେ ଯେ କି ତଫାତ୍ ଅଛି, ତାକୁ ମାରିବାର କୌଶଳ ଏକ ବଣୁଆ ସାନ୍ତାଳର ବା ଆସିବ କେଉଁଠୁ? ଅତି ଆଗ୍ରହରେ ସେ ପୁରସ୍କାର ପାଇବା ଦିନକୁ ଅପେକ୍ଷା କରି ରହିଲା। ଜେଲର ଅନ୍ଧାରି ଗୁମ୍ଫା ଭିତରେ ଘିନୁଆ ମନେ ମନେ ଭାବେ, ଡୋରା ଯଦି ଝପଟ ସିଂଙ୍କୁ ମାରି 500 ଟଙ୍କା ପାଇଲାକୁ ଘିନୁଆକୁ ତା' ଠାରୁ କମ୍ ହେଲେ ନବ କାହିଁକି? କମ୍ ହେଲେ ସେ ସିଧା ସିଧା ମନା କରିଦେବ ଟଙ୍କା ନେବାକୁ। ଶେଷରେ ଫାଶୀ ଦିନ ଆସିଲା। ଫାଶୀଖୁଣ୍ଟକୁ ନେବା ପୂର୍ବରୁ ଘିନୁଆକୁ ପଚରାଗଲା ତା'ର କ'ଣ ଦରକାର? ଘିନୁଆ କହିଲା, ବକ୍ସିସ। ବକ୍ସିସ ନେବା ନାଁରେ ଘିନୁଆ ମୁହଁରେ କଳାକନା ବାନ୍ଧି ଦିଆଗଲା। ଘିନୁଆ ଭାବିଲା, ସରକାର ଘର କଥା, କେତେ କାଇଦା କଟକଣା। ତା' ମୁହଁରେ ଅନ୍ଧପୁଟୁଳି ବାନ୍ଧି ବୋଧେ ତା'ର ହାତରେ କେତେ ଟଙ୍କା ସୁନା ଢାଳି ଦିଆଯିବ। ସବୁତକ ନେଇ ଘିନୁଆ ସ୍ତ୍ରୀକୁ ଦେବ। ଟଙ୍କା ସୁନା ନେଇ ଚାଷବାସ କରି ସୁଖରେ ରହିବ। ଏବେ ଆଉ ଗୋବିନ୍ଦ ସର୍ଦ୍ଦାର ନାହିଁ ଯେ ତା'ର ସର୍ବସ୍ୱ ଲୁଟି କରିବ। ହଠାତ୍ ଆସି କ'ଣ ଗୋଟିଏ ତା' ବେକରେ ବାଜିଲା ଓ ସେ ଗଛ କାଟିଲା ଭଳି ସେଇଠି ଢଳି ପଡ଼ିଲା।